ସୁର ରାଉତରାୟଙ୍କୁ ଭେଟିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ, କଂଗ୍ରେସ ସଂଗଠନ ସୁଦୃଢ଼ ନେଇ ଆଲୋଚନା ପରେ ଜାନକୀଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କୁ ବି ଭେଟିଲେ ବିଜୟ। ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ଆଲୋଚନା। ବିଆରଏସ୍ରେ ଯୋଗଦାନକୁ ପୃଥ୍ୱୀବଲ୍ଲଭଙ୍କ ଖଣ୍ଡନ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। 24ରେ ଆଗତ ହେବା ବଜେଟ୍। ଦୁଇଟି ପର୍ଯ୍ୟାୟରେ ରହିଛି 28ଟି କାର୍ଯ୍ୟଦିବସ। ବସିଲା ସର୍ବଦଳୀୟ ବୈଠକ। ସେପଟେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। ବିକ୍ଷୋଭସ୍ଥଳରେ ନଜର ରଖିବ ପୋଲିସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମିଶନ ଶକ୍ତି କର୍ମୀ ସାମୁଖ୍ୟଙ୍କ ଆନ୍ଦୋଳନ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 10 ଦଫା ଦାବିରେ ଆନ୍ଦୋଳନ। ସରିଲା ନିର୍ବନ୍ଧ, ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ବାସଭବନରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ନିର୍ବନ୍ଧ। ଚଞ୍ଚଳ ରଣା ଓ ଅନନ୍ୟାଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଆଉ ଏକ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କଲା ଉତ୍ତର କୋରିଆ। 48 ଘଣ୍ଟା ଭିତରେ ଦ୍ୱିତୀୟ ପରୀକ୍ଷଣ ସୂଚନା ଦେଲା ଦକ୍ଷିଣ କୋରିଆ ସେନା। ଜାପାନ ପିଏମ୍ଓ କାର୍ଯ୍ୟାଳୟ ବି ସ୍ପଷ୍ଟ କଲା, ଗୋଟିଏ ଦିନ ପୂର୍ବରୁ ସମରାଭ୍ୟାସ କରିଥିଲେ ଆମେରିକା, ଦକ୍ଷିଣ କୋରିଆ। ଏଣିକି ଫେସବୁକ୍ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ 1200 ଟଙ୍କା, ଘୋଷଣା କଲେ Meta founder Mark Zuckerberg. Web ୟୁଜରଙ୍କୁ ମାସିକ ଦେବାକୁ ହେବ 1000 ଟଙ୍କା। ପୂର୍ବରୁ ଟ୍ୱିଟର ବି ବ୍ଲୁ ଟିକ୍ ପାଇଁ ନିର୍ଦ୍ଧାରିତ ପ୍ରାପ୍ୟ ଦେବା ନେଇ ଘୋଷଣା କରିସାରିଛି।